ସୂଚନା ମିଳିଲା ଏମିତି ଗୋଟେ ଗ୍ୟାଙ୍ଗ ଆକ୍ଟିଭ ହେଇଛନ୍ତି ବଲାଙ୍ଗୀରରୁ, ଯେଉଁମାନେ କୋଡେନ୍ କଫ୍ ସିରପ୍ରେ, that is ଯେଉଁ ପ୍ରୋହିବିଟେଡ୍ ସବଷ୍ଟାନ୍ସ ଅଛି NDPS ଆକ୍ଟରେ, ସେଥିରେ ଡିଲିଂ କରୁଛନ୍ତି, ବିକ୍ରି କରୁଛନ୍ତି ଏମିତି। ସେ ଖବର ଉପରେ ଆମର ବଲାଙ୍ଗୀର ଟାଉନ୍ ପୋଲିସ ଟିମ୍ ଏନଫୋର୍ସମେଣ୍ଟ କଲେ। ଏ ବିଶାଲ ମେଗା ଆମ ଟାଉନ୍ ଆଉଟପୋଷ୍ଟ ସାମ୍ନାରେ ତାଙ୍କୁ ଆମେ ଧରିଲୁ। ସେ ଗୋଟେ ଆମ୍ବୁଲାନ୍ସ ଗାଡ଼ି ଆମେ ଜବତ କଲୁ ଆଣ୍ଡ ଗୋଟେ ହୁଣ୍ଡାଇ ଭେର୍ନା ଗାଡ଼ି ଜବତ କଲୁ। ସେ ଦୁଇଟା ଗାଡ଼ି ଭିତରେ ଆମକୁ ଟୋଟାଲ 1800 bottles codeine syrup ମିଳିଲା। ତା ପାଖରେ କିଛି ଲାଇସେନ୍ସ ନାହିଁ, ଇଟ୍ ଇଜ୍ ଅନରେଗୁଲେଟେଡ଼ରେ ଏମିତି ସେଲିଂ ପାଇଁ ନେଇକି ଯାଉଥିଲା। ସେଥିରେ ଦୁଇ ଜଣକୁ ଆମେ ଆରେଷ୍ଟ କଲୁ ଆଣ୍ଡ ଇନଭେଷ୍ଟିଗେସନ୍ ଚାଲିଛି। ଟୋଟାଲ ଆମ ପାଖରେ 360 ଗ୍ରାମ୍ସ କୋଡେନ୍, ସବୁ 1800 ବଟଲ୍ସ ମିଶିକି 360 ଗ୍ରାମ୍ସ କୋଡେନ୍ ସିଜ୍ ହେଲା। ଆମେ NDPS 21Bରେ କେସ୍ କରୁଛୁ।
ସାର୍, ଜଣେ ଏମଆର ସେ ଦୁଇ ଜଣଙ୍କ ଜଣେ
ସାର୍, କାହିଁକି ଆମ୍ବୁଲାନ୍ସ
ଆମ୍ବୁଲାନ୍ସରେ
ଏମଆର ଅଛନ୍ତି, ଜଣେ ଏମଆର।
ଗୋଟେ ପର୍ସନ୍ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ଅଛି ଆଣ୍ଡ ସେ କନଫେସ୍ ବି କରୁଛି, ଆଗରୁ ବି ଏମିତି ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ନାମ ହିସାବରେ ସେ ଏମିତି NDPSରେ ଏସ୍ପେଶାଲି କୋଡେନ୍ରେ ବିଜନେସ୍, ଇଲିଗାଲ ବିଜନେସ୍ କରୁଛନ୍ତି।
ସାର୍, ଆମ୍ବୁଲାନ୍ସରେ ନେବାଟା କ'ଣ ସହଜ ହଉଥିଲା କି ନିଶା କାରବାର?
ସାର୍, ୱେଷ୍ଟବେଙ୍ଗଲର ଗାଡ଼ି ନମ୍ବର ଅଛି।
ନାଇଁ, ଆକ୍ଚୁଆଲି ଦୁଇଟା ଗାଡ଼ି ସିଜ୍ କଲା। ଗୋଟେ ଗାଡ଼ି ଅଛି ଆମ୍ବୁଲାନ୍ସ ଗାଡ଼ି। ସେ ଆମ୍ବୁଲାନ୍ସରେ ସେଥିପାଇଁ ନେଇକି ଯାଉଥିଲା କିଏ ତାକୁ ସନ୍ଦେହ କରିବେ ନାହିଁ କରିକେ।
ସାର୍, ୱେଷ୍ଟବେଙ୍ଗଲର ଗୋଟେ ଗାଡ଼ି ଧରା ପଡ଼ିଛି।
ଆଣ୍ଡ ମୁଁ କହୁଛି, ଅଲଗା ଗାଡ଼ି ହୁଣ୍ଡାଇ ଭେର୍ନା, ସେ ୱେଷ୍ଟ ବେଙ୍ଗଲ ରେଜିଷ୍ଟ୍ରେସନ ଗାଡ଼ି ଅଛି, ବଟ୍ ତାର ରେଜିଷ୍ଟ୍ରେସନ ତ ଏଠି ନାହିଁ, ସାରା ୱେଷ୍ଟ ବେଙ୍ଗଲ ରେଜିଷ୍ଟ୍ରେସନ, ଓନର ବି ୱେଷ୍ଟ ବେଙ୍ଗଲ ଅଛି। ସେଥିପାଇଁ ଆମେ 29 NDPS act ବି ଲଗାଇଛୁ।
ସାର୍, ସେ ଗାଡ଼ି କିଏ ଚଲାଉଥିଲା?
ହଁ।
ସେ ୱେଷ୍ଟବେଙ୍ଗଲ ନମ୍ବର ଗାଡ଼ିଟା କିଏ ଚଲାଉଥିଲା? ଯେହେତୁ ମାର୍କେଟରେ କିଛି ଦିନ ଧରିକି ବୁଲୁଥିଲା, ପାଖାପାଖି 6 ମାସ ହେଲା ବୁଲୁଥିଲା ସେ ଗାଡ଼ିଟା, ସେ ଗାଡ଼ିଟା କିଏ ଚଲାଉଥିଲା?
ଗାଡ଼ି ସେ ଗାଡ଼ି ଆକ୍ଚୁଆଲି ଏମାନେ ୟୁଜ୍ କରିଥିଲେ। ସେ ଗାଡ଼ିରେ ବି ଆମକୁ ଏମିତି ଇଲିଗାଲ ସବଷ୍ଟାନ୍ସ ମିଳିଲା, ବଟ୍ ସେ ଗାଡ଼ିର ଓନର ଅଛି ୱେଷ୍ଟ ବେଙ୍ଗଲ। ତାର ବି ଡିଟେଲ୍ସ ବି ଆମେ ବାହାର କରିଛୁ। ସେ ଫର୍ଦର ଇନଭେଷ୍ଟିଗେସନ ଆମେ ଫଲୋ କରୁଛୁ।
ସାର୍, ନିଶା ବେପାରୀ କଫସିରଫ ଧରି ଥାନା ସାମ୍ନାରୁ ଯାଉଛନ୍ତି, ଟିକେ ସାହସ ବଢି ଯାଇନି?
ସି, ସେମାନେ ବି ଏମିତି ଫେକ୍ ହିସାବରେ ଯେଉଁ ଆମ୍ବୁଲାନ୍ସରେ ଆମେ ଯିବେ ତ କିଏ ଧରିବେ ନାହିଁ, ଏମର୍ଜେନ୍ସି ଗାଡ଼ି ୟୁଜ୍ କରୁଛନ୍ତି। ବଟ୍ ଆମକୁ ଭଲ କନଫିଡେନ୍ସିଆଲ ଖବର ମିଳିଲା, ସେଥିପାଇଁ ଆମେ ସ୍ୱିଫ୍ଟଲି ଆକ୍ଟ କରିକି ତାଙ୍କୁ ଧରା ପଡ଼ିଲା।
ସାର୍, ସେମାନେ ପୋଲିସକୁ ଚକମା ଦେବା ପାଇଁ ଏମିତି ଅଭିନବ ଉପାୟ କରୁଥିଲେ କି?
ନାଇଁ, ଓନ୍ଲି ଥିଙ୍ଗ is ambulance ଯଦି ୟୁଜ୍ କଲେ ତ କିଏ ଆମକୁ ଧରିବେ ନାହିଁ, ଆମେ କ୍ୟାମୋଫ୍ଲେଜ୍ ହିସାବରେ ପଳାଇବେ। ସେଥିପାଇଁ ସେମାନେ ଆମ୍ବୁଲାନ୍ସ ବି ତାର ନିଜ ଗାଡ଼ି ଅଛି ଆଣ୍ଡ ତାର ସେ ତ ବଲାଙ୍ଗୀର ଟାଉନରୁ ଯାଉଥିଲେ। ଆଣ୍ଡ ଆମେ ଫର୍ଦର ଡିଟେଲ୍ସ ଏବେ କହିପାରିବେ, ଆମେ ଇନଭେଷ୍ଟିଗେସନ ଫଲୋଅପ୍ ଅଛି। ଆମେ ଯେଉଁ ମେନ୍ ଫିନାନ୍ସିୟର କିଏ ଅଛି, ସେ କେଉଁଠି ଅଛି, ସେ ସବୁ ଆଙ୍ଗେଲରେ ଆମେ ଇନଭେଷ୍ଟିଗେସନ କରୁଛୁ।
ସାର୍, ପାଖାପାଖି 6 ମାସରୁ ବର୍ଷେ ହେଇଗଲାଣି, ୱେଷ୍ଟବେଙ୍ଗଲ ଗାଡ଼ିଟା ଜଣେ କଫସିରଫ ମାଫିଆ ସେ ରଖିକି ଚଲାଉଥିଲେ। ଟାଉନରେ ବି ଘୁରୁଛି ସେ ଗାଡ଼ିଟା, ଯେଉଁ ଗାଡ଼ିଟା ଧରା ପଡ଼ିଛି। ସେ ଏସ୍କେପ୍ କରି ଯାଇଛନ୍ତି।
ସି, ଆମେ ଦୁଇ ଜଣଙ୍କୁ ଧରିଲୁ। ସେ ଦୁଇ ଜଣ ଆମର ଲୋକାଲ ବଲାଙ୍ଗୀର ଲୋକ। ଯେଉଁମାନେ ଆପଣ କହୁଛନ୍ତି ୱେଷ୍ଟ ବେଙ୍ଗଲର ଓନରସିପ୍ ଗାଡ଼ି, ସେ ଓନରସିପ୍ ଆମେ ବାହାର କରିଛୁ। ସେଥିପାଇଁ ଆମେ ସେପାରେଟ୍ ଇନଭେଷ୍ଟିଗେସନ ଟିମ୍ କରିକି ତାର ଉପରେ ଆକ୍ସନ୍ ନେବୁ। ଏବେ ପର୍ଯ୍ୟନ୍ତ ଆମେ ସେ ଗାଡ଼ି ଉପରେ 29 vehicle used in connivance ପାଇଁ NDPS Act special section ଲଗାଇଛି କେସ୍।
ସାର୍, ଏଇ ଗ୍ରୁପଟା ଅନ୍ୟ କୋଉ କୋଉ ଜିଲ୍ଲାରେ ବି କାମ କରୁଥିଲା? ଏଇଠୁ ହବ୍ କରିକି ନଉଥିଲେ ନା ଏ ସୀମିତ ଥିଲା?
ତାର ଲିଙ୍କ ଭୁବନେଶ୍ୱରରେ ଅଛି, ବଟ୍ ଫର୍ଦର ଇନଭେଷ୍ଟିଗେସନ ଆମେ କରୁଛୁ। ଠିକ୍
ସାର୍, ଏ ଯୋଉ ଅନ୍ୟ କିଛି ଏମଆର ଏଥିରେ ସ୍କାନର ଆସିଛନ୍ତି କି? ଅନ୍ୟ ଏମଆର ବି ଯାହା ଥିବା ଲିଙ୍କ ଖବର ମିଳିଛି।
ନାଇଁ, ସେ ସବୁ ଆଙ୍ଗେଲ ଆମେ ଚେକ୍ କରିବୁ, ତାର call records and further investigation ଆମେ କରିବୁ।
ଆଜ୍ଞା, ଯାହା ଖବର ମିଳିଛି, ଅନେକ ଆମ୍ବୁଲାନ୍ସରେ ଏମିତି କଫସିରଫ ଚାଲାଣ ହେଉଛି।
ନାଇଁ, ଏବେ ପର୍ଯ୍ୟନ୍ତ ଆମକୁ ଏମିତି ଖବର ନାହିଁ। ଯଦି ଖବର ଆସିବେ, ଆମେ ଆକ୍ସନ୍ ନେବୁ।